ବଲାଣି ସେଲ ଖଣି ମୁଖ୍ୟ ଫାଟକ ସମ୍ମୁଖରେ ଗ୍ରାମବାସୀଙ୍କ ଧାରଣା। କେନ୍ଦୁଝର ଜିଲ୍ଲା ବଲାଣି ସହର ଅନ୍ତର୍ଗତ ବଲାଣି ସେଲ ଖଣି ମୁଖ୍ୟ ଫାଟକ ସମ୍ମୁଖରେ ସ୍ଥାନୀୟ ଗ୍ରାମବାସୀମାନେ ବିଭିନ୍ନ ଦାବିକୁ ନେଇ ଶାନ୍ତିପୂର୍ଣ୍ଣ ଭାବେ ଧାରଣାରେ ବସିଥିବା ଦେଖାଯାଇଛି। ସେଥିମଧ୍ୟରୁ ଦୁଇଟି ଦାବିକୁ ଯଥାଶୀଘ୍ର ପୂରଣ କରିବା ପାଇଁ ସେଲ୍ କର୍ତ୍ତୃପକ୍ଷଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ଖଣିଜ ପଦାର୍ଥ ପରିବହନ ସାଙ୍ଗକୁ ବେକାର ଯୁବକ ଯୁବତୀଙ୍କ ରୋଜଗାର ଦାବି ତାଙ୍କର ମୂଳ ଉଦ୍ଦେଶ୍ୟ ବୋଲି କହିଛନ୍ତି। ଯେପର୍ଯ୍ୟନ୍ତ ଖଣି କର୍ତ୍ତୃପକ୍ଷ ଉକ୍ତ ଦୁଇ ଗୋଟି ଦାବିକୁ ପ୍ରଥମେ ପୂରଣ ନ କରିଛନ୍ତି, ସେ ପର୍ଯ୍ୟନ୍ତ ସ୍ଥାନୀୟ ଲୋକମାନେ ଏପରି ଶାନ୍ତିପୂର୍ଣ୍ଣ ଭାବେ ଧାରଣାରେ ବସିଥିବେ ବୋଲି ସ୍ଥାନୀୟ ଗ୍ରାମବାସୀମାନେ କହିଛନ୍ତି। ଦେଖିବାକୁ ବାକି ରହିଲା ଯେ ଖବର ପ୍ରସାରଣ ପରେ ସେଲ୍ ଖଣି କର୍ତ୍ତୃପକ୍ଷ କ'ଣ ପଦକ୍ଷେପ ଗ୍ରହଣ କରୁଛନ୍ତି।
ଆଜିକା ଧାରଣା ମୁଖ୍ୟ ହେଲା, ଦେଖନ୍ତୁ, ଆମେ ମ୍ୟାନେଜମେଣ୍ଟ ସହିତ କଥା ବି ହେଇଥିଲୁ।
କୋଉ ମ୍ୟାନେଜମେଣ୍ଟ ସହିତ?
ଏଇ ଯୋଉ ଆମର ବଲାଣି ସେଲ୍ରୁ ଯେଉଁ ମାଲ ଯେଉଁ ଯାଉଛି, ଯେଉଁ ଏଠି ବାର ଇଏକୁ, ତ ସେଥିରେ ମ୍ୟାନେଜମେଣ୍ଟ ଆମକୁ କହିଥିଲା ଯେ ନେକ୍ସଟ ଯେଉଁ ପରମିସନ୍ ହେବ ସେଟା ଆପଣମାନେ କରିବେ। ଏଇ ପରମିସନ୍ଟା ଯେଉଁଟା ହେଇଛି ସେଟା ମହାଜନ ଚୌଧୁରୀକୁ ଦିଆହେଇଛି, ଅଲରେଡ଼ି ସିଏ ୱାର୍କ ଅର୍ଡ଼ର ପାଇଛି, ତେଣୁ ତାକୁ ଦିଆହେଇଛି, ଏଥିରେ ଆପଣମାନେ କିଛି କରିବେନି ବୋଲି କହିଲେ। ତ ନେକ୍ସଟ ଆପଣମାନେ କରିବେ। ଆମେ ସେଥିରେ ରାଜି, ଠିକ୍ ଅଛି, ନେକ୍ସଟ ପରମିସନ୍ ଯେଉଁଟା ହେବ ସେଟା ଆମେ କରିବା କି ଆମର ପିଲାମାନେ କରିବେ ବୋଲି ଆମେ ସେଟାକୁ ରାଜି ହେଇକିନା ଆମେ ପ୍ରଶାସନ ସହିତ କଥାବାର୍ତ୍ତା ବି ହେଲୁ। ପ୍ରଶାସନ ବି କହିଲେ ଠିକ୍ ଅଛି, ତୁମେ କର ନେକ୍ସଟଟା। ତ ଆଜି କ'ଣ ହେଇଛି କି ଦେଖନ୍ତୁ, ଆମର ସହିତ ପ୍ରଶାସନ ବି ମାନେ ଡିସାଇଡ଼୍ କଲେ ଯେ ନେକ୍ସଟ ପରମିସନ୍ ଯେଉଁଟା ହେବ 20,000 ଟନ୍, ସେଟା ଆପଣଙ୍କର ପିଲାମାନେ କାମ କରିବେ। ତ ଆମେ ସେଥିରେ ରାଜି ହେଲୁ। ତାପରେ କ'ଣ ହେଇଛି ନା, ଏଠି ଯେଉଁକି ବଡ଼ବିଲର ଲୋକ ଏଠି 8-10ଟା ମାନେ ତାଙ୍କ ଲାଇସେନ୍ସ ଦେଇଛନ୍ତି, ସେଥିରେ କାମ ଗୁଡ଼ାକ ପୁରା ଡିଭାଇଡ଼ କରିଦେଇଛନ୍ତି, 5-5 ହଜାର ଟନ୍ ସମସ୍ତଙ୍କୁ ଦେଇଦେଇଛନ୍ତି। ଯେଉଁଟାକି ଆମର ସହିତ ଯେଉଁଟା ଫାଇନାଲ୍ ହେଇଥିଲା ଯେ 20,000 ଟନ୍ ନେକ୍ସଟ ଟନ୍ ଯେଉଁ ନେକ୍ସଟ ପରମିସନ୍ ହେବ ସେଟା ଆପଣମାନେ କରିବେ ବୋଲିକି ଆପଣଙ୍କ ପିଲାମାନେ କରିବେ ବୋଲି ଆମକୁ କହିଲେ। ତ ସେଟା କାହିଁକି ଡିଭାଇଡ଼ କରାହେଲା? ତେଣୁକରି ଆଜି ଆମେ ସମସ୍ତେ ଏକଜୁଟ ହେଇକିନା ଆଜି ଏଇ ରାଜରାସ୍ତାକୁ ଆମେ ଓହ୍ଲେଇଛୁ। ଯେବତକ ଆମର ଏଇଟା ମାନେ ଦାବି ପୂରଣ ନ ହେବ, ସେ ପର୍ଯ୍ୟନ୍ତ ଆମେ ଷ୍ଟ୍ରାଇକ୍ଟାକୁ ଆମେ ଜାରି ରଖିବୁ। ଯେବତକ ଇଏ ଫାଇନାଲ୍ ନ ହେବା ପର୍ଯ୍ୟନ୍ତ ଆମେ ଛାଡ଼ିବୁନି।
ଆମର ଆକ୍ଚୁଆଲି ଯେଉଁ ବଲାଣିରେ ଯେଉଁ ମାଲଟା ଟ୍ରାନ୍ସପୋର୍ଟିଂ ହେଉଛି, ଏଟା ୱେଷ୍ଟେଜ୍ ମାଲଟା। ଏଠି ଯେହେତୁ ସେଲ୍ ରୋଡ଼ ମାଇନ୍ସଟା, ସେ ତ ପ୍ରାଇଭେଟ୍ ବିକେନି। ତାର ଆଜିକୁ 30-40 ବର୍ଷ ପୁରୁଣା ମାଲଟା ଯେଉଁଟା ଷ୍ଟକ୍ରେ ଥିଲା, ୱେଷ୍ଟେଜ୍ ମାଲଟା, ସେଟାକୁ ସେ ପରମିସନ୍ କଲା। ସିଏ ବି ମାସେ, 2 ମାସ, 3 ମାସ ଥରେ 20,000 ଟନ୍, 30,000 ଟନ୍ ଏମିତି ମାନେ ଟ୍ରାନ୍ସପୋର୍ଟିଂ ହୁଏ। କିନ୍ତୁ ଏମାନେ କ'ଣ କରୁଛନ୍ତି ନା କି ଏଠିର ଲୋକକୁ ନ ଦେଇକି ଏମାନେ ଡାଇରେକ୍ଟ ବଡ଼ବିଲର ଲୋକକୁ ଏସବୁ କାମ ଦେଉଛନ୍ତି। ଏଟା ଉପରେ ପୁରା ବିରୋଧ ହେଉଛି। ଆମେ ବହୁତ ଥର କହିଲୁ, କହିଲା ପରେ ବି ଏମାନେ କେହି ମାନୁନି। ପ୍ରଶାସନ ବି ମଝିରେ ସେମାନଙ୍କ ସପୋର୍ଟ କରିକି ଅଧା ସେମାନଙ୍କୁ କାମ ଦେଇଦେଲା। ଏବେ କିନ୍ତୁ ଦେଖାଯାଉଛି କି 75% କାମ ସେମାନେ କରୁଛନ୍ତି। ସେଇଟାକୁ ଘୋର ବିରୋଧ କରାହେଉଛି। ଆମ ଦୁଇ ପଞ୍ଚାୟତର ପୁରା ସବୁ ଲୋକ ଏଠି ଆମେ ଏଠି ବିରୋଧ କରୁଛୁ।
ବଡ଼ବିଲରୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।